ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଏଇ ପର୍ବର ଅଭିନନ୍ଦନ ମୁଁ ଜଣାଉଛି। ପିଲାମାନେ, ଆସନ୍ତୁ ଏଇ ଛୋଟିଆ ସେସନରେ ଜାଣିବା ମକର ସଂକ୍ରାନ୍ତି କ'ଣ ପାଇଁ ପାଳନ କରାଯାଏ ଏବଂ କେଉଁ ରାଜ୍ୟରେ ୟାକୁ କ'ଣ ନାଁ ଧରି ଆମେ ଡାକୁ। ମକର ସଂକ୍ରାନ୍ତିର ଯେହେତୁ ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ଅଛି, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସମସ୍ତଙ୍କୁ ବଧେଇ ଦେଇଛନ୍ତି ୟା ପାଇଁ। ତ ଉତ୍ତରାୟଣ ହଉ କି ଭୋଗୀ ହଉ କି ମାଘ ବିହୁ ହଉ କି ପୋଙ୍ଗଲ ହଉ, ସେଇ ଏକା କଥା, ଗୋଟିଏ ପର୍ବ ହଜାରେ ନାଁ ଅଛି। ତ ଏଇ ଫେଷ୍ଟିଭାଲ ଆକ୍ଚୁଆଲି ପାଳନ କ'ଣ ପାଇଁ କରାଯାଉଛି? ଯେତିକି ମେହନତ କରୁଛନ୍ତି ଆମର ଫାର୍ମର୍ସ ମାନେ ତାଙ୍କ ଫିଲ୍ଡରେ, ତାଙ୍କର ଏଗ୍ରିକଲଚରାଲ ଫିଲ୍ଡରେ, ତାଙ୍କର ହାର୍ଡୱାର୍କକୁ ଆଉ ଏଣ୍ଟରପ୍ରାଇଜ ଅଫ୍ ମିଲିୟନ ଅଫ୍ ଫାର୍ମରକୁ ସେଲିବ୍ରେଟ୍ କରିବା ପାଇଁ ଆମେ ମକର ସଂକ୍ରାନ୍ତି ପାଳନ କରୁଛୁ। ତା ସହିତ ପିଲାମାନେ, ମକର ସଂକ୍ରାନ୍ତିରେ ଆମର ଯେଉଁ ରାଶି ଅଛି ମକର, କ୍ୟାପ୍ରିକନ୍ ରାଶିରେ ସୂର୍ଯ୍ୟ ଏଣ୍ଟର କରୁଛନ୍ତି। ତ ଏଇ ଟାଇମ୍ରେ ତମେ କହିପାରିବ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଉଛି, ମାନେ ନର୍ଥୱାର୍ଡ ମୁଭମେଣ୍ଟ ଅଫ୍ ସନ୍ ହେଉଛି, ଦକ୍ଷିଣାୟନ ଏବଂ ଉତ୍ତରାୟଣ। ତ ଉତ୍ତରାୟଣରେ ଏଇ ଯେଉଁ ମକର ସଂକ୍ରାନ୍ତିରେ ଆମର ଉତ୍ତରାୟଣ ଷ୍ଟାର୍ଟ ହେଉଛି, ତ ନର୍ଥୱାର୍ଡ ମୁଭମେଣ୍ଟ ଅଫ୍ ସନ୍ ହେଉଛି ଏଇ ଅସ୍ପିସିୟସ୍ ଦିନରେ। ତ ପିଲାମାନେ ଜାଣିପାରୁଥିବା ଦରକାର କି Makar Sankranti denotes the entry of sun into the zodiac sign of Makar, ଯୋଉଟାକି କ୍ୟାପ୍ରିକନ୍ କହୁଛେ ଆମେ, as it travels on its celestial path. ତ ପିଲାମାନେ, ସବୁବେଳେ ଏ ଯୋଉ ଉତ୍ତରାୟଣ ପାଇଁ, ମାନେ ମକର ସଂକ୍ରାନ୍ତି ପାଇଁ ଗୁଜରାଟରେ ଆମର କାଇଟ୍ ଫେଷ୍ଟିଭାଲର ଆୟୋଜନ ହୁଏ। ଆଉ ଏବେ ନୁହଁ, 1989ରୁ ଏଇ କାଇଟ୍ ଫେଷ୍ଟିଭାଲର ଆୟୋଜନ ହେଇ ଆସିଛି। ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ, ଗୁଡ଼ି ଉଡ଼େଇବା ପର୍ବ। ତମେ ଜାଣିଛ କଟକରେ ବି ବହୁତ ଲୋକ ଗୁଡ଼ି ଉଡ଼ାନ୍ତି, ହେଲା। ତ ଅନଲାଇକ୍ ମୋଷ୍ଟ ଫେଷ୍ଟିଭାଲ, ସବୁ ଲୁନାର ସାଇକେଲକୁ ଫଲୋ କରନ୍ତି, କିନ୍ତୁ Makar Sankranti actually it follows the solar cycle and thus it celebrate almost same day every year. ପ୍ରାୟତଃ ଜାନୁଆରୀ 14ରେ ହିଁ ଆମେ ମକର ସଂକ୍ରାନ୍ତି ସବୁବେଳେ, ସବୁ ବର୍ଷ ସେଇ ଦିନ ହିଁ ଆମେ ସେଲିବ୍ରେଟ୍ କରୁ। ବେଳେବେଳେ ଟିକେ ଏପଟ ସେପଟ ହେଇଯାଏ, ବେଳେବେଳେ ଜାନୁଆରୀ 15, ବଟ୍ ପ୍ରାୟତଃ ଜାନୁଆରୀ 14ରେ ହିଁ ଆମେ ମକର ସଂକ୍ରାନ୍ତି ପୁରା ଦେଶରେ ଆମେ ଅବଜର୍ଭ କରୁ। ତାପରେ ପିଲାମାନେ, ଏଇଠି ମ୍ୟାପ୍ରେ ତମେ ଦେଖିପାରୁଥିବ ବିଭିନ୍ନ ରାଜ୍ୟରେ ମକର ସଂକ୍ରାନ୍ତିର ବିଭିନ୍ନ ନାଁ ଏବଂ ଅଲଗା ଅଲଗା ଡିଶ୍ ବି ପ୍ରିପାରେସନ୍ ହୁଏ ମକର ସଂକ୍ରାନ୍ତିରେ ସମସ୍ତଙ୍କର। ଯେମିତିକି ଓଡ଼ିଶାରେ ଆମେ ମକର ଚାଉଳ କରିଥାଉ, ଆଉ ସାଉଥ ଇଣ୍ଡିଆନ୍ସଙ୍କର ଖାସ କରିକି ତେଲେଙ୍ଗାନାରେ ତାକୁ ଆମେ କ'ଣ ମକର ସଂକ୍ରାନ୍ତି ନହେଲେ ପେଦ ପାଣ୍ଡୁଗା ବୋଲି କହୁ। ଯେମିତିକି ସାଉଥ ଇଣ୍ଡିଆନରେ ଆଜି ତାଙ୍କର ଭୋଗୀ ଫେଷ୍ଟିଭାଲ ଅଛି, କାଲି ମକର ସଂକ୍ରାନ୍ତି ଫେଷ୍ଟିଭାଲ ଅଛି। ତାପରେ ତାମିଲନାଡୁରେ ଏଇଟା ଥାଇ ପୋଙ୍ଗଲ କହୁ, କେରଳାରେ ମକର ବିଲକ୍କୁ କହୁ, କର୍ଣ୍ଣାଟକରେ ସେମ୍ ମକର ସଂକ୍ରାନ୍ତି, ଗୋଆରେ ବି ସେଇଆ, ଗୁଜରାଟରେ ସେଟା ଉତ୍ତରାୟଣ ଏବଂ ରାଜସ୍ଥାନ ମଧ୍ୟପ୍ରଦେଶରେ ମକର ସଂକ୍ରାନ୍ତି କହୁ। ପଞ୍ଜାବରେ ତମେ ଜାଣିଛ ଲୋଡ଼ି ଆଣ୍ଡ ଫେର ହରିୟାଣାରେ ସକ୍ରାତ ବୋଲି କହୁ। ଜମ୍ମୁ କାଶ୍ମୀରରେ ବି ଆମେ ଲୋଡ଼ି ବୋଲି କହୁ। ହିମାଚଳ ପ୍ରଦେଶରେ ମାଘ ସାଜି ବୋଲି କହୁ। ଲଦାଖରେ ବି ମକର ସଂକ୍ରାନ୍ତି, ଉତ୍ତରାଖଣ୍ଡରେ ଉତ୍ତରାୟଣୀ ଘୁଗୁଟିଆ, ଦିଲ୍ଲୀରେ ସଂକ୍ରାନ୍ତି, ଉତ୍ତରପ୍ରଦେଶରେ ଖିଚଡ଼ି ବୋଲି ପ୍ରସ୍ତୁତ ହୁଏ ତାଙ୍କର। ତାପରେ ତ୍ରିପୁରାରେ ହେଲା ପୌଷ ସଂକ୍ରାନ୍ତି, ମିଜୋରାମରେ ହେଲା ବିହୁ, ଏମିତି ଅରୁଣାଚଳ ପ୍ରଦେଶରେ ବି ବିହୁ, ଆସାମରେ ଅଛି ମାଘ ବିହୁ। ତ ଏମିତି ବହୁତ ପ୍ରକାର ନାଁ ଅଛି ସେ ଗୋଟିଏ ଫେଷ୍ଟିଭାଲର, ବଟ୍ କାରଣ ସେ ଗୋଟେ, ଆଉ କିଛି କାରଣ ନାହିଁ। ସେମ୍ କାରଣ, ବଟ୍ ଫେଷ୍ଟିଭାଲର ଅଲଗା ଅଲଗା ନାଁ। ଯେମିତିକି ଯଦି ମୁଁ ଡିଫାଇନ୍ କରିବି, ପୌଷ ପାର୍ବଣ ଇନ୍ ବେଙ୍ଗଲ ଏକ୍ଜାକ୍ଟଲି କୁହାଯାଉଛି, ପୋଙ୍ଗଲ କୁହାଯାଏ ତାମିଲନାଡୁରେ, Uttarayan in Gujarat, Bhogali Bihu in Assam, Lohri in Punjab and Jammu, ତାପରେ Makar Sankranti in Karnataka, Sankranti in Kashmir, Khichdi Parva in parts of Bihar, Jharkhand and UP. Khichdi Parva in parts of Bihar, Jharkhand and UP. ତମେ ଜାଣିଥିବ ଘରେ ଘରେ କାଲି ପିଠାପଣା ହଉଥିବ। ପିଠାପଣା ଯେମିତିକି ସାଉଥ ଇଣ୍ଡିଆନରେ ପିଠାପଣା ଆମର ବହୁତ ସାରା ତିଲକା ଲଡ୍ଡୁ ବି ପ୍ରସ୍ତୁତ ହୁଏ, ଲୋକମାନେ ଏଇ ଖୁସିରେ ଗୁଡ଼ି ବି ଉଡ଼ାନ୍ତି। ତ ଏଇଟା ଗୋଟେ ସେଲିବ୍ରେସନର ପର୍ବ, ତ ନିହାତି ସମସ୍ତେ ଖୁସି ହେଇକି ସେଲିବ୍ରେଟ ବି କରିବ ଏବଂ କରୁଥିବ ମଧ୍ୟ। ତ ବହୁତ ସାରା ପିଠା ଆଇଟମ୍ ବନିବ ଘରେ ଆଣ୍ଡ ଏଇସବୁ ପର୍ବର ନାଁ ନିହାତି ମନେ ରଖିବ, ମେ ବି ତମର ଏକ୍ଜାମରେ ଆସିପାରେ, ଯେହେତୁ ଆଗାମୀ ଦିନରେ ବହୁତ ସାରା ଏକ୍ଜାମ ତମେ ଫେସ୍ କରିବା ପାଇଁ ଯାଉଛ। ତ ପିଲାମାନେ, ମୁଁ ଭାବୁଛି ଏଇ ଛୋଟିଆ ସେସନ୍ ତମର ହେଲ୍ପଫୁଲ୍ ହେଇଥିବ ଆଣ୍ଡ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ପିଲାମାନେ ସେସନକୁ ଲାଇକ୍ କରିବ। ମକର ସଂକ୍ରାନ୍ତି ଉପଲକ୍ଷେ ଆମର ସବୁ କୋର୍ସ ପିଲାମାନେ ଡବଲ ଭ୍ୟାଲିଡିଟି ଅଛି। ତମର OPSC ହଉ କି OPSC ASO batch ହଉ, Saptarshi batch, Odisha Police SI batch, SBI clerk batch, And Guru foundation batch, ଯୋଉଟାକି ବୋଥ୍ ପ୍ରିଲିମିନାରୀ ଆଉ ମେନ୍ସ ପାଇଁ, ସବୁଥିରେ ପ୍ରାଇସ୍ ଡ୍ରପ୍ ଅଛି ଆଣ୍ଡ ଡବଲ୍ ଭ୍ୟାଲିଡିଟି ଅଛି। ଯେଉଁମାନେ କେଉଁ ବି ବ୍ୟାଚ୍ ପାଇଁ ଇଣ୍ଟରେଷ୍ଟେଡ୍, ନହେଲେ ଯଦି ମହାପାକ ପାଇଁ ଇଣ୍ଟରେଷ୍ଟେଡ୍, ମୋ କୁପନ୍ କୋଡ଼୍ Y884 ଲଗାଇବାକୁ ଜମା ବି ଭୁଲିବନି ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। Thank you very much.